ସାରଥୀ ବାବାଙ୍କୁ ବିଶ୍ୱାସ କରନ୍ତି?
ନା, ମୁଁ ବିଶ୍ୱାସ
ସମସ୍ତେ ସାରଥୀ ବାବାଙ୍କୁ ଏବେ ଦେବତା ବୋଲି କହୁଛନ୍ତି, ଆପଣ ତାଙ୍କୁ ଦେବତା ବୋଲି ମାନନ୍ତି?
ନାଇଁ, ମୁଁ ମାନେନି। ମୋର କ'ଣ ଦରକାର ଅଛି ମାନିବା? ସମସ୍ତେ ଯାଆନ୍ତି ଭାରି ତାଙ୍କ ବିଭୂତି ସକାଶେ, ତାଙ୍କ ବିଭୂତି ସକାଶେ କ'ଣ ସେ ତନ୍ତ୍ର ମନ୍ତ୍ର କରିଦେଇଛନ୍ତି ଗୁଣି ଟୁଣି, କେହି ଶୋଇପାରୁନାହାନ୍ତି, ବସି ପାରୁନାହାନ୍ତି, ତା ସ୍ୱାମୀକି ବି ପଚାରି ପାରୁନାହାନ୍ତି। ସ୍ୱାମୀ ପିଲା ଛୁଆ ଛାଡ଼ିକି ଖାଲି ବାବା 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 ହେଉଛନ୍ତି। ବାବା କ'ଣ ସେ ବିଭୂତି ଦେହରେ ଦେଇ ଦେଉଛନ୍ତି, ବାବା ଶୋଇପାରୁନାହାନ୍ତି ନା ବସି ପାରୁନାହାନ୍ତି ନା ଉଠି ପାରୁନାହାନ୍ତି ନା କିଛି କରିପାରୁନାହାନ୍ତି, ଖାଲି ମୋ ବାବା, ମୋ ବାବା, ମୋ ବାବା, ମୋ ବାବା ହେଲା।
ଆଉ ସାରଥୀ ବାବାଙ୍କର କ'ଣ ପାଦରୁ ମହୁ ଝରୁଛି?
କିଛି କିଛି ନାହିଁ, ବିଭୂତି ନୁହଁ, ସେ ତାଙ୍କର ହୋମର ପାଉଁଶ ଟିକେ ରଖିଦେଇଛନ୍ତି, ନିଅ ନିଅ ବିଭୂତି ନିଅ, ବିଭୂତି ନିଅ କହୁଛନ୍ତି।
ହାତରୁ ବିଭୂତି ବାହାରୁଛି?
ଆଉ ପାଦରେ ଗୋଟେ ଦେଇ ଦେଇଛନ୍ତି ଜରି, ଗୋଟେ ଲିକୋପ୍ଲାଷ୍ଟର ଜରି ଦେଇ ଦେଇଛନ୍ତି ଯେ ପାଦ ଦେଖେଇ ଦଉଛନ୍ତି, ବାବା ଦେଖ ଯେ ମହୁ ଝରୁଛି, ମହୁ ଝରୁଛି।
ତାଙ୍କର ମାନେ ପୁରା ବହୁତ ଅସଂଖ୍ୟରେ ଲେଡିଜ ତାଙ୍କ ଭକ୍ତ। ତମେ ତାଙ୍କ ବିଷୟରେ କିଛି କହିବ କି?
ଯାହାର ପିଲାପିଲି ହଉନି, ଭଲ ମନ୍ଦ ହଉନି, ବାବା ଆମର ପିଲା ଛୁଆ ହଉନି, ନେ ବିଭୂତି, ପିଲା ଛୁଆ ହବ। ମୋ ସ୍ୱାମୀ ପଚାରୁ ନାହିଁ, ମୋ ଘରେ ଖାଇବାକୁ ନାହିଁ, ନା ନେ ଏଇ ଘରକୁ ନେଇଯା, ଛିଞ୍ଚି ଦବୁ, ପାଦୁକ ପାଣି ଟିକେ ପାଇଦେ, ତୁଳସୀ ପତ୍ର ଟିକେ ନେଇଯା, ତୋ ସ୍ୱାମୀ ଭଲ ହବ, ତୋ ପୁଅ ଭଲ ହବ। ଏମିତି ଗୁଣି ଟୁଣି କରିକି ଲୋକକୁ ମହାମମତା ଲଗେଇ ଦେଇଛନ୍ତି। ଆଉ କ'ଣ କରିବା କୁହ?